କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ଦିବ୍ୟାଙ୍ଗ ଝିଅ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯାଉଥିବାର ଦେଖିବାକୁ ମିଳିଥିଲା। ଭିଡିଓଟି ଭାଇରାଲ ହେବା ପରେ ଝିଅଟିର ଅସହାୟତାକୁ ଅନୁଭବ କରି ଲୋକମାନେ ବଢ଼ାଇଥିଲେ ସହଯୋଗର ହାତ। ଫଳରେ ବିହାର ଫତେପୁର ଗାଁର ଦିବ୍ୟାଙ୍ଗ କୁନି ଝିଅ ସୀମାର ଦୁନିଆ ବଦଳି ଯାଇଛି। ଦିବ୍ୟାଙ୍ଗ ଝିଅର ମନୋବଳରେ ଯେମିତି ଡେଣା ଲାଗିଯାଇଛି। ଦୈବର ଉପହାସକୁ ପାଦେ ପାଦେ ଚ୍ୟାଲେଞ୍ଜ କରୁଥିବା ସୀମାକୁ ମିଳିଲା ଦ୍ୱିତୀୟ ଗୋଡ଼। ଏବେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ନୁହେଁ, ବରଂ ଦୁଇ ଗୋଡ଼ରେ ସ୍କୁଲ ଯିବ ସୀମା। ସାଧାରଣ ପିଲାଙ୍କ ପରି ଦୁନିଆ ଦେଖିବ ସେ, ଆଉ ସେହି ନୂଆ ଦୁନିଆରେ ଦୁଇ ଗୋଡ଼ରେ ଚାଲିବ ସେ। ସୀମା ଗୋଟିଏ ଗୋଡ଼ରେ ସ୍କୁଲ ଯାଉଥିବା ଭିଡିଓ ଭାଇରାଲ ହେବା ପରେ ତାକୁ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। ତେବେ ଦ୍ୱିତୀୟ ଗୋଡ଼ ପାଇଁ ସୀମାର ଖୁସି କହିଲେ ନ ସରେ, କାରଣ ଭିନ୍ନ କ୍ଷମତା ତା ସ୍ୱପ୍ନ ଆଗରେ କଣ୍ଟା ସାଜିପାରିବନି। ପାଠ ପଢ଼ି ଭବିଷ୍ୟତରେ ଶିକ୍ଷକତା କରିବାକୁ ଚାହୁଁଥିବା ସୀମା ଏବେ ବାପା ମାଙ୍କର ଟେକ ରଖିବ। ସୀମାକୁ କୃତ୍ରିମ ଗୋଡ଼ ମିଳିବା ପରେ ସୋସିଆଲ ମିଡିଆରେ ପୁଣି ଥରେ ତା ଫଟୋ ଭାଇରାଲ ହେଉଛି। ଫଟୋରେ ଦେଖିବାକୁ ମିଳୁଛି ସୀମା ଦୁଇ ଗୋଡ଼ରେ ଛିଡ଼ା ହୋଇଛି। ଫଟୋରେ ତା ମୁହଁର ଖୁସି ସ୍ପଷ୍ଟ ଦେଖିବାକୁ ମିଳୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।